ମହାଅବତାର ନରସିଂହ ଭଗବାନ କି ଜୟ। ଆପଣମାନେ ବୁଝିପାରୁଥିବେ ମୁଁ କାହା ବିଷୟରେ କହିବା ପାଇଁ ଯାଉଛି। ହଁ ବନ୍ଧୁମାନେ, ମହାଅବତାର ନରସିଂହ ମୁଭି ଯେଉଁ ଫିଲ୍ମଟି ପଡ଼ିଛି, ଦେଖନ୍ତୁ, ଜେନେରାଲି ଆମେ ବ୍ରହ୍ମଚାରୀ ମଙ୍କ୍ସ ଆମେ କେବେ ମୁଭି ଦେଖିବା ପାଇଁ ଆମେ କେବେ ଯାଉନେ, କିନ୍ତୁ ପ୍ରଥମ ଥର ଏ ମୁଭିଟା ଆମେ ଦେଖୁଛେ। ସତରେ ମୁଁ କହିବି, ମାନେ ଟ୍ରୁଲି ସ୍ପିକିଂ, ବେଷ୍ଟ ମୁଭିଟା ହେଇଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ମୁଭିଟି ଦେଖିନାହାନ୍ତି, ନିଶ୍ଚୟ ପରିବାର ସହିତ ଯାଆନ୍ତୁ, ମୁଭିଟା ଦେଖିକି ଆସନ୍ତୁ, କାରଣ ମୁଭିଟା ବହୁତ ଭଲ ହେଇଛି। ଦେଖନ୍ତୁ, କିଛି କିଛି ଜିନିଷ ଥାଏ, ଗୋଟେ ମୁଭି ସିନେମା ଗୋଟେ ଏମିତିକାର ମାଧ୍ୟମ ଯାହାଦ୍ୱାରା ବହୁତ ସରଳ ମାଧ୍ୟମରେ ଆମର କଲଚର, ଆମର ପ୍ରାକ୍ଟିସେସ୍ ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇ ହୁଏ। ଯଦି ଆପଣ ଦେଖିବେ, 100 ବର୍ଷ ପୂର୍ବରେ ଆମର ଓଡ଼ିଶାରେ ବି ଦେଖନ୍ତୁ, ଡ୍ରାମା, ନାଟକ, ଗାଁ ଯାକରେ ରାମଲୀଳା ହୁଏ, ନାଟକ ହୁଏ, ଡ୍ରାମା ହୁଏ, ପ୍ରହ୍ଲାଦ ଲୀଳା ହୁଏ। ସେଇଠି କ'ଣ ହୁଏ? ଆମର ସନାତନ ଧର୍ମର ଯେଉଁ ସଂସ୍କୃତିଟାକୁ ଅଛି, ତାକୁ ବହୁତ ଭଲ ଭାବରେ ତାକୁ ଲୋକମାନଙ୍କ ସାମ୍ନାରେ ପ୍ରକାଶ କରାଯାଏ, ଯାହାଦ୍ୱାରା ଲୋକମାନେ ତାକୁ ପସନ୍ଦ କରନ୍ତି, ଜାଣିପାରନ୍ତି, ବୁଝିପାରନ୍ତି। କିନ୍ତୁ କିଛି ବର୍ଷ ହେଲା, ଖାସ କରିକି ଯେଉଁ ଲାଷ୍ଟ ସେଞ୍ଚୁରୀ, ବ୍ରିଟିଶର୍ସ ମାନେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ସେ ସମୟରେ ବହୁତ ପ୍ଲାନ୍ଡ ୱେରେ ଆମର କଲଚରଟାକୁ ଭଙ୍ଗାଗଲା, ତାକୁ ବ୍ରେକ୍ କରାଗଲା। ଆଉ କେଉଁଠି ନା କେଉଁଠି ମାଇଣ୍ଡରେ ଗୋଟେ ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍, ୱେଷ୍ଟର୍ଣ୍ଣ କଲଚରକୁ ହାଇପ୍ କରାଗଲା। ସେଇ ଜିନିଷଟା ଆଜିକା ତାରିଖରେ ଦେଖିବାକୁ ଗଲେ ଯେଉଁ ସିନେମା ହେଇଗଲା, ମ୍ୟୁଜିକ୍ ହେଇଗଲା, ଟେକ୍ନୋଲୋଜି ହେଇଗଲା, ତାକୁ ହାଇପ୍ କରୁଛି। ଆପଣ ଦେଖନ୍ତୁ, ହଲିଉଡ଼ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଟଲିଉଡ଼ ଦେଖନ୍ତୁ, smoking is cool, drinking, boyfriend girlfriend culture, ଏସବୁ ଦେଖିବେ, ଏଇଟା ଗୋଟେ ବହୁତ କମନରେ ମୁଭିରେ ଦେଖାଯାଏ। ଆଉ ଆକୁ ଦେଖିକି ଆଜିକାଲିର ଯେଉଁ ଲୋକମାନେ ତାକୁ କମନ୍ ବୋଲି ଭାବନ୍ତି। ଏଇଟା କଲେ ମାନେ ୱେଷ୍ଟର୍ଣ୍ଣ ଏଇଟା କଲେ ମାନେ ମଡ଼ର୍ଣ୍ଣ ଆମେ, ଯେଉଁଟା ଆମେ ଏଇଟା କରୁନେ ମାନେ ଆମେ ଦେହାତି ବା ଆମେ ଗାଁ ଗହଳିର ଲୋକ ଯାକ। ତ ଲୋକମାନେ ଜାଣିଶୁଣି ମଦ, cigarette, extra marital affair, boyfriend girlfriend ଏସବୁ କରୁଛନ୍ତି। ଆଉ ଆର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିନେମା, କାରଣ ସିନେମା ଦ୍ୱାରା ଆକୁ ପ୍ରପାଗାଣ୍ଡା ବହୁତ ଭଲ ଭାବରେ କରାଯାଉଛି। ତ ସେଇଟା ବହୁତ ଦୁଃଖର ବିଷୟଟା। କିନ୍ତୁ ଯେତେବେଳେ ସିନେମାଟା ମୁଁ ଦେଖିଲି, ବହୁତ ଖୁସି ଲାଗିଲା, ଯେଉଁଟା ଏ ହମେବୁଲ ସିନେମା ପ୍ରଡକ୍ସନ୍ ହାଉସ୍ଟା ମହାଅବତାର ନରସିଂହ ମୁଭିଟା ତିଆରି କରିଛି। ଆଉ ମୁଁ ଦେଖୁଥିଲି, ତାଙ୍କର ଆଘରର 10 ବର୍ଷ ଯାଏଁ ଭଗବାନ ବିଷ୍ଣୁଙ୍କର ସବୁ ଅବତାରକୁ କରିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି। ମାନେ କେତେ ଗୋଟେ ଦେଖନ୍ତୁ, ପଜିଟିଭ୍ ଥିଙ୍କିଂ କରିକି ଆମ ସ୍ପିରିଚୁଆଲିଟିକୁ ଆଗକୁ ନେବା ପାଇଁ ସେମାନେ ଭାବୁଛନ୍ତି। ଆକ୍ଚୁଆଲି ଏମିତିକାର ମୁଭି, ଏମିତିକାର ସିନେମା ଆମର ସଂସ୍କୃତଟାକୁ ମୂଳରୁ କନେକ୍ଟ କରେ। ସେଥିଲାଗି ନିଶ୍ଚୟ ଆମକୁ ଏସବୁ ଦେଖିବା ଦରକାର। ଆଉ ଖାସ୍ କରିକି ଏ ମୁଭିଟା ଯେଉଁ ଆସିଛି, କାରଣ ଦେଖନ୍ତୁ, ଆଜିକାଲି ଲୋକମାନଙ୍କୁ ଯଦି ପଚାରିବେ, ପ୍ରବଚନ ପାଇଁ ଡାକିବେ, କ'ଣ କହନ୍ତି? ସାର୍, ଟାଇମ୍ ନାହିଁ ପାଖକୁ ମନ୍ଦିର ଆସିବା ପାଇଁ ଟାଇମ୍ ନାହିଁ, ଶାସ୍ତ୍ର ପଢ଼ିବା ପାଇଁ ଟାଇମ୍ ନାହିଁ। ତ ଏ ଡେ ଆଣ୍ଡ ଏଜ୍ରେ ଏମିତିକାର ମୁଭି ଯେତେବେଳେ ଆସେ, ଆକ୍ଚୁଆଲି ଏଇଟା ବହୁତ ବହୁତ ପ୍ରାକ୍ଟିକାଲ, ଯେଉଁଟାକି ଆପଣଙ୍କୁ କନେକ୍ଟ କରୁଛି ଏଇଟା ସ୍କ୍ରିପ୍ଚର ସହିତ। କାରଣ ଆପଣ ଡାଇରେକ୍ଟ ସ୍କ୍ରିପ୍ଚର ପଢ଼ିପାରିବେନି, ଟାଇମ୍ ବି ନାହିଁ ଆପଣଙ୍କ ପାଖରେ। କିନ୍ତୁ ଯେତେବେଳେ ମୁଭିଟା ଆପଣ ଦେଖୁଛନ୍ତି 2-3 ଘଣ୍ଟାରେ, ଆପଣ ପୁରା ଗୋଟେ ଯେଉଁ ନରସିଂହ ଲୀଳା ପୁରାଣଟା ଗୋଟେ ସମରାଇଜ୍ କରିକି ଆପଣ ଜାଣିପାରିଲେ। ତ ଏହିପରି ଭାବରେ ଟେକ୍ନୋଲୋଜିର ବେଷ୍ଟ ବାର୍ଗେନ୍ କହନ୍ତି ନା, ବେଷ୍ଟ ୟୁଜ୍ ସେଇଟା ମୁଭି, ଯେଉଁଟା ସିନେମା, ହଲିଉଡ଼ ହେଇଯାଉ, ବଲିଉଡ଼ ହେଇଯାଉ, ଟଲିଉଡ଼ ହେଇଯାଉ, ଇ ମାଧ୍ୟମରେ ଆମେ ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରିପାରିବା, ଯେଉଁଟାକି ଏ ମୁଭିଟା କରିଛି। ଆଉ ଖାସ୍ କରିକି ଏଇ ଯେଉଁ ମହାଅବତାର ନରସିଂହ, ଦେଖନ୍ତୁ, ଆଗରୁ ବି ବହୁତ ସାରା ମୁଭି ହେଇଛି, ସ୍ପିରିଚୁଆଲିଟି ଉପରେ କରାହେଇଛି, କିନ୍ତୁ କେଉଁଠି ନା କେଉଁଠି ଫ୍ଲପ୍ ବି ହେଇଛି, ଲୋକମାନେ ପସନ୍ଦ ବି କରିନାହାନ୍ତି, ଲୋକହସାର ପାତ୍ର ବି ହେଇଛି। କିନ୍ତୁ ଏ ମୁଭିଟା ଖାସ୍ କରିକି ଏତେ ଏପ୍ରିସିଏସନ୍ ହେଉଛି କ'ଣ ପାଇଁ? କାରଣ ଏ ମୁଭିଟା ଯଦି ଆପଣ ଦେଖିବେ, ଯେମିତି ସ୍କ୍ରିପ୍ଚରରେ ପୁରାଣ ଲୀଳାଟି ହେଇଛି, ଆଜ୍ it is ଏ ମୁଭିଟା ତିଆରି କରାଯାଇଛି। ମାନେ ସେଇଠି ମେଣ୍ଟାଲ କନକକ୍ସନ୍ କିଛି କରାଯାଏନି ନା ଆକୁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ତଡ଼କା ଦେଇଦେବା, ଟିକେ ମସଲା ଦେଇଦେବା, ଟିକେ ଚେଞ୍ଜ କରିଦେବା ଥରେ, ନା ସେମିତି ନାହିଁ। ଯେମିତି ଆମ ଇସ୍କନରେ ପ୍ରଭୁପାଦ ବିଦେଶକୁ ଯେତେବେଳେ ଗୀତା ବିତରଣ କରୁଥିଲେ, ଜଣେ ଲୋକ କହିଲା, "ଆରେ, ଭଗବତ ଗୀତା ତ ବହୁତ ଅଛି ମାର୍କେଟରେ, ତମେ ଆଉ ଗୋଟେ ଭଗବତ ଗୀତା କ'ଣ ପାଇଁ ଲେଖିଛ?" ତ ପ୍ରଭୁପାଦ କହିଲେ, ଭଗବତ ଗୀତା ତ ବହୁତ ଅଛି ମାର୍କେଟରେ, କିନ୍ତୁ ଏ ଭଗବତ ଗୀତା ହେଉଛି ଭଗବତ ଗୀତା ଆଜ୍ it is, Bhagavad Gita ମୌଳିକ ରୂପରେ। ଏଇ ବହିଟି ପଢ଼ିକି ଦେଖନ୍ତୁ କେତେ କେତେ ଲୋକଙ୍କର ହୃଦୟ ପରିବର୍ତ୍ତନ ହେଇଛି ସମାଜରେ। ଲୋକ ମଦ ମାଂସ ଖାଇବା ଲୋକ ଛାଡ଼ିକି ଆଜି ହରେକୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି। କାରଣ ଯେତେବେଳେ ଜିନିଷଟା ତୁମେ ପ୍ରାମାଣିକ ଭାବରେ ପ୍ରସ୍ତୁତ କରିବ, ଲୋକମାନଙ୍କର ହୃଦୟ ପରିବର୍ତ୍ତନ ହେବ। ସେ ଜିନିଷଟା ବର୍ତ୍ତମାନ ଏ ମୁଭିରେ ହେଇଛି। ଏ ମୁଭିର ଖାସିୟତ ହେଉଛି, ଯେମିତି ଆମ ପୁରାଣ ସନାତନ ଧର୍ମରେ ଶାସ୍ତ୍ରରେ ଶ୍ରୀମଦ ଭାଗବତ ପୁରାଣରେ ସପ୍ତମ ସ୍କନ୍ଦରେ ନରସିଂହ ଲୀଳା ଅଛି, ତାକୁ ସେମିତି ପ୍ରସ୍ତୁତ କରାଯାଇଛି, ତାକୁ କିଛି ଚେଞ୍ଜ ନ କରିକି, ଯାହାଦ୍ୱାରା ଲୋକମାନଙ୍କ ହାର୍ଟକୁ ଟଚ୍ କରୁଛି, ଭିତରେ ଭକ୍ତିକୁ ଜାଗୃତ କରୁଛି। ଏହିପରି ଭାବରେ ମୁଭି ହେବା କଥା। ନହେଲେ ଆଉ ଗୋଟେ ମୁଭି ବାହାରିଛି ସାଇଡ଼୍ରେ ଦେଖନ୍ତୁ, ସୟାରି ନା କ'ଣ ପାୟାରା କ'ଣ ଗୋଟେ ବାହାରିଛି ମୁଭିଟା। ଲୋକମାନେ ଦେଖିକି ଲଭ୍ ଷ୍ଟୋରି ଫେଣ୍ଟ ହେଇକି ପଡ଼ୁଛନ୍ତି, ଲୋକମାନେ କାନ୍ଦୁଛନ୍ତି। ଆରେ, କାଳ୍ପନିକ ଦୁନିଆର ଗୋଟେ ଜିନିଷଟାକୁ ଭାବିକି ଆମେ ଯଦି ରହିବା, ସେଇଟା କ'ଣ ବାସ୍ତବିକତା? ଏମିତିକାର ମୁଭି ରିଲିଜ୍ ହେବା ଦରକାର, ଯେଉଁଟାକି ଆମକୁ ଆମର ଆତ୍ମାକୁ ପରମାତ୍ମା ପାଖକୁ ଯୋଡ଼ିବା ପାଇଁ ସାହାଯ୍ୟ କରିବ। ଏ ମୁଭିର ମୁଁ ଦେଖୁଥିଲି ଯେ ସ୍କ୍ରିପ୍ଟ ରାଇଟର, ସେ ବି ଜଣେ ଭକ୍ତ, ଆଉ ସେ ପୁରା ଭାଗବତ ପୁରାଣକୁ ବାସ୍ତବକୁ ନେଇକି ସେ ସ୍କ୍ରିପ୍ଟଟି ବନେଇଛନ୍ତି। ମୁଭିରେ ଯଦି ଡାଇରେକ୍ଟର ଆପଣ ଦେଖିବେ ଅଶ୍ୱିନ କୁମାର, ମୁଁ ଜଷ୍ଟ ତାଙ୍କୁ, ସେ ଆମର ଇସ୍କନ ମନ୍ଦିରର ହିଁ ଭକ୍ତ। 2007-8ରେ ଆମ ମନ୍ଦିରରେ କନେକ୍ଟେଡ଼ ଥିଲେ, ଇସ୍କନ ବମ୍ବେରେ ରହୁଥିଲେ, ଆସିକି ପାଖରେ ସବୁବେଳେ କ୍ଲାସ୍ ଆଟେଣ୍ଡ କରୁଥିଲେ। ଆଉ ସେ ମୋତେ ସେ ବହୁତ ସୁନ୍ଦର ଜିନିଷଟା ଗୋଟେ କହିଲେ। ସେ କହୁଥିଲେ କି ମୁଁ ଯେତେବେଳେ ପ୍ରଭୁପାଦଙ୍କ ବହି ପଢ଼ୁଥିଲି, ପ୍ରଭୁପାଦ ଲେଖିଛନ୍ତି, ଯଦି ଆପଣ ଦେଖିବେ ଇସ୍କନର ଭାଗବତମରେ ଦେଖିବେ ତ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରାଯାଇଛି, ବୈକୁଣ୍ଠର, ଗୋଲୋକ ବୃନ୍ଦାବନର, କୃଷ୍ଣଙ୍କର ଚିତ୍ର ସବୁ ଅଛି। ଇସ୍କନ ବହି ଜାଗାରେ ଭାଗବତମରେ ଚିତ୍ରଟା ବହୁତ ଫେମସ୍। ତ ସେ ପ୍ରଭୁପାଦ କହିଲେ କି "These pictures are a window to spiritual world." A picture ଗୁଡ଼ିକ ସ୍ପିରିଚୁଆଲ୍ ୱାର୍ଲଡ ପାଇଁ ଗୋଟେ ଝରକା, ଆ ଦ୍ୱାରା ଆପଣ ସ୍ପିରିଚୁଆଲ୍ ୱାର୍ଲଡର ଝଲକଟା ଜାଣିପାରୁଛନ୍ତି। ସେ ସମୟରେ ସେ ଡାଇରେକ୍ଟର କହୁଥିଲେ କି 2007-8ରେ ସେ ଲେଖୁଛନ୍ତି କି ମୋତେ ସେତେବେଳେ ହିଟ୍ ହେଲା ଗୋଟେ ଆଇଡ଼ିଆ, ଯଦି ଗୋଟେ ପିକ୍ଚରଟା ଯଦି ଆଧ୍ୟାତ୍ମିକ ଜୀବ ସଂସାରର ଝଲକ ହେଇପାରେ, ତାହେଲେ ଆମେ ଗୋଟେ ମୁଭି ଯଦି ତିଆରି କରିବା, ସେ କ'ଣ ହେବ? ବୁଝିପାରିଲେ ନା? ହଠାତ୍ କିଛି ହୁଏନି। ତାଙ୍କର ସେ ସମୟରୁ ମୁଣ୍ଡ ଭିତରେ ଏସବୁ ଆଇଡ଼ିଆ ଚାଲୁଥାଏ। ଆଉ ଯେତେବେଳେ ବର୍ତ୍ତମାନ ସପୋର୍ଟ ମିଳିଲା, ଫାଇନାନ୍ସିଆଲ ସପୋର୍ଟ ମିଳିଲା, ସେ ମୁଭିଟାକୁ ସେ ସେମିତି ତିଆରି କଲେ, ଯେମିତି ଆମ ଶାସ୍ତ୍ରରେ ଅଛି ତେମିତି ତିଆରି କଲେ। ତାର ଇମ୍ପାକ୍ଟ ଦେଖନ୍ତୁ। ପ୍ରଡ୍ୟୁସର ଯିଏ ବି, ସେ ବି ଆମର ଭକ୍ତ, ସେ ବି ସପୋର୍ଟ କରିଛନ୍ତି, ଯାହାଦ୍ୱାରା ଏତେ ସୁନ୍ଦର କଜ୍ଟା ଫୁଲଫିଲ୍ ହେଇପାରିଲା। ନହେଲେ କେମିତି ହେବ? ପଇସା ଦେଖନ୍ତୁ, ଲସ୍ ବି ହେଇନି। ଯେତିକି ପଇସା ଦିଆଗଲା କହୁଛନ୍ତି ତାର 100 ଟାଇମ୍ସ ତାର ବେନିଫିଟ୍ ଆସିଗଲା। ଭାବିପାରିଲେ ନା? ତ ଭଲ କଜ୍ରେ ଗୋଟେ ବହୁତ ସୁନ୍ଦର ଗୋଟେ ଷ୍ଟ୍ରଙ୍ଗ ମେସେଜ ଏଇଟା ଗୋଟେ ସେ ସମାଜକୁ ଦେଉଛି। ଆମେ ଅନା ବନା ମର୍ଡ଼ର କିଲିଂ ଏ କ'ଣ କ'ଣ ମୁଭିରେ ଆମେ ଦେଖିଥାଉଛୁ। ଦେଖିବା ଆମ ଓଡ଼ିଶାରେ ମଧ୍ୟ ହଲିଉଡ଼ ଯେଉଁ ଅଛି, ଓଡ଼ିଶାରେ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କଲଚର, କେତେ ପୁରାଣ, କେତେ ଲୀଳା ଅଛି। ତାକୁ ଓଡ଼ିଆ ପିକ୍ଚର ଶିଖିବା କଥା, ତାକୁ ଓଡ଼ିଆ ଭାଷାରେ ତାକୁ ଏମିତି ପ୍ରେଜେଣ୍ଟ କରିବା ଦରକାର। ଆମ ସଂସ୍କୃତିକୁ ଖର୍ଚ୍ଚ କରିବା କଥା ସେଇଠି ପଇସା, ଲୋକଙ୍କୁ ନିହାତି ପସନ୍ଦ ଆସିବ। ଏଇଟା ଗୋଟେ ଇନ୍ସପିରେସନ୍ ନେବା ଦରକାର ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଡକ୍ସନ୍ ହାଉସ୍କୁ। ସବୁ ଦେଶରେ ଦେଖନ୍ତୁ, ସବୁ ଦେଶର ସବୁ ଷ୍ଟେଟ୍ର ତାର ରିଲିଜନ୍ ପାଇଁ ସେ ଗର୍ବ ଅନୁଭବ କରେ, ତାକୁ ସେ ପ୍ରମୋଟ୍ କରେ। ତ ଏଇ ଯେଉଁ ଗୋଟେ ଷ୍ଟ୍ରଙ୍ଗ ଟେକ୍ନୋଲୋଜି ଆଜିକା ତାରିଖରେ ମୁଭି, ସିନେମା, ସବୁ ଡାଇରେକ୍ଟରମାନଙ୍କୁ ମୁଁ ନିବେଦନ କରୁଛି, ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସମୃଦ୍ଧି ଜଗନ୍ନାଥ ସଂସ୍କୃତି। ମୁଁ ରଥଯାତ୍ରା ସମୟରେ ଗୋଟେ ଭିଡ଼ିଓ ସିରିଜ୍ ତାକୁ ଲଞ୍ଚ କରିଥିଲି। ଜଗନ୍ନାଥଙ୍କର କେତେ କେତେ କାହାଣୀ ସେ ଭିତରେ ମୁଁ ଜଷ୍ଟ ପ୍ରେଜେଣ୍ଟ କରିଥିଲି। ଏସବୁକୁ ନେଇକି ଆମେ ଗୋଟେ ସୁନ୍ଦର ଆନିମେସନ୍ କରିକି ସେ ଗ୍ରାଫିକ୍ସ ଇଫେକ୍ଟରେ ଯଦି ମୁଭି କରିବା, ସବୁ ଓଡ଼ିଆ ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଏଥିପାଇଁ ଆମର ଓଡ଼ିଶା ବହୁତ ବହୁତ ବିଖ୍ୟାତ। ପଇସା ପାଇଁ ବିଖ୍ୟାତ ନାହିଁ, ଆମ ସଂସ୍କୃତି ପାଇଁ ବିଖ୍ୟାତ, ଆମ ଜଗନ୍ନାଥ ସଂସ୍କୃତି ପାଇଁ ବିଖ୍ୟାତ। ତାକୁ ଆମକୁ ମଧ୍ୟ ଏମିତି ପ୍ରେଜେଣ୍ଟ କରିବା ପାଇଁ ଏ ଦିଶାରେ ଭାବିବା ଉଚିତ। ତ ଏଇ ଭିଡ଼ିଓଟା ଗୋଟେ ଉତ୍ସାହ ସମସ୍ତଙ୍କ ପାଇଁ ବି, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ଆକୁ ସ୍ପ୍ରେଡ଼୍ କରନ୍ତୁ। ଆଉ ଯେଉଁମାନେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ପ୍ରେରଣା କି ଏପରି ଭାବରେ ଚିନ୍ତାଧାରାରେ ଆମେ ମଧ୍ୟ ଓଡ଼ିଆ ଭାଷାରେ ଏମିତି ଆନିମେସନ୍ ଆଣିକି କରିପାରିବା, ଆଉ ଓଡ଼ିଆ ଲୋକ ନିଶ୍ଚୟ ତାକୁ ପସନ୍ଦ କରିବେ। ଜୟ ଜଗନ୍ନାଥ।